ଆପଣ କ'ଣ ଭାଙ୍ଗି ଯାଇଛନ୍ତି କି? ନିଜକୁ ଏକୁଟିଆ ଭାବୁଛନ୍ତି କି? ଆପଣଙ୍କୁ ବୁଝିବା ପାଇଁ କିଏ ନାହାନ୍ତି ବୋଲି ଭାବୁଛନ୍ତି କି? ବହୁତ ଟେନସନରେ, ଡିପ୍ରେସନରେ, ଚିନ୍ତାରେ ଅଛନ୍ତି କି? ଆପଣଙ୍କଠୁ କିଛି ଦୂରେଇ ଯାଉଛି ବୋଲି ଭାବୁଛନ୍ତି କି? ତେବେ ଏହି ବାକ୍ୟ ଆପଣଙ୍କ ପାଇଁ। ଏହି ବାକ୍ୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବାକ୍ୟରେ ଆପଣ ନିଜକୁ ପାଇବେ ଆଉ ସେଇ ସିଚୁଏସନରୁ, ସେଇ ପ୍ରୋବ୍ଲେମରୁ କିପରି ଆପଣ ମୁକ୍ତି ପାଇବେ ତାହା ମଧ୍ୟ ଆପଣ ଜାଣିବାକୁ ପାଇବେ। ଶୈତାନ ଏହି ବାକ୍ୟ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ବୋଲି କେବେ ଚାହିଁବନି, ଏଣୁ ଏହି ବାକ୍ୟ ଧ୍ୟାନରେ ଶୁଣନ୍ତୁ। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଗୀତ ସଂହିତା 34 ତାର 18 ପଦ, ସଦାପ୍ରଭୁ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଆପଣଙ୍କର ହୃଦୟ ଆଜି ଭାଙ୍ଗି ଯାଇଅଛି, ଆଜି ଆପଣଙ୍କୁ ଏକୁଟିଆ ଲାଗୁଛି କି ଆପଣଙ୍କୁ ବୁଝିପାରୁନାହାନ୍ତି, ଆପଣଙ୍କ ହୃଦୟରେ ବହୁତ ଚିନ୍ତା, ବହୁତ ଟେନସନ୍ ଅଛି, ନିଜକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ହାରିଯାଉଅଛନ୍ତି। ଆଜି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ଯେତେବେଳେ ଆପଣ ହାରିଯାଆନ୍ତି, ପରମେଶ୍ୱର ଆପଣଙ୍କୁ କିଛି ଗୋଟେ କରିବା ପାଇଁ ପ୍ରସ୍ତୁତ କରନ୍ତି। ଯେତେବେଳେ ଆପଣଙ୍କ ପାଖରେ କିଏ ନଥାଏ, ସେତେବେଳେ ପରମେଶ୍ୱର ଆପଣଙ୍କ ପାଖରେ ଥାଆନ୍ତି। ଯେପରି ଯୋସେଫ ପାଖରେ କିଏ ନଥିଲେ, ସେତେବେଳେ ପରମେଶ୍ୱର ତା ପାଖରେ ଥିଲେ। ଯେତେବେଳେ ଦାଉଦ ଜଙ୍ଗଲରେ ବୁଲୁଥିବା ସମୟରେ ତା ପାଖରେ କିଏ ନଥିଲେ, ସେତେବେଳେ ପରମେଶ୍ୱର ତା ପାଖରେ। ଯେତେବେଳେ ଦାନିଏଲ ସିଂହ ଗର୍ତ୍ତ ମଧ୍ୟରେ ଥିଲେ, ସେତେବେଳେ ତା ପାଖରେ କିଏ ନଥିଲେ, କିନ୍ତୁ ପରମେଶ୍ୱର ତା ସଙ୍ଗରେ ଥିଲେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ ମୋର ପ୍ରିୟମାନେ, ଏଇ ଜଗତ ଏବଂ ଏଇ ଜଗତରେ ଥିବା ଯେକୌଣସି ବସ୍ତୁ, ଅର୍ଥାତ୍ ଆପଣଙ୍କର ବାପା ମା, ଭାଇ ଭଉଣୀ, ସନ୍ତାନ ସନ୍ତତି, ସାଙ୍ଗସାଥି, ଆପଣ ଯାହାକୁ ବେଶୀ ପ୍ରେମ କରନ୍ତି, ସେଇ ବ୍ୟକ୍ତି ମଧ୍ୟ ଯେତେବେଳେ ଆପଣଙ୍କର ବିପକ୍ଷରେ ବାହାରେ, ସେତେବେଳେ ପରମେଶ୍ୱର ଆପଣଙ୍କର ସପକ୍ଷରେ ଛିଡ଼ା ହୁଅନ୍ତି। ଯଦି ପରମେଶ୍ୱର ସେଇ ସ୍ଥାନରେ ଥାଆନ୍ତି, ତେବେ ମୋତେ ସେ ଚିନ୍ତାରେ, ଡିପ୍ରେସନରେ, ଦୁଃଖରେ, କଷ୍ଟରେ ରହିବା ପାଇଁ ସେ କ'ଣ ପାଇଁ ଛାଡ଼ି ଦିଅନ୍ତି? ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, କାରଣ ମୋର ପ୍ରିୟମାନେ, ଯେତେବେଳେ ଗୋଟିଏ ବସ୍ତୁକୁ କିମ୍ବା ଗୋଟିଏ ଜିନିଷକୁ ଭଙ୍ଗା ନଯାଏ, ସେ ପର୍ଯ୍ୟନ୍ତ ସେ ଗୋଟିଏ ହେଇକି ଥାଏ, କିନ୍ତୁ ଯେତେବେଳେ ତାହା ଭାଙ୍ଗିଯାଏ, ତାହା ଅନେକ ହୋଇଥାଏ। ଯେତେବେଳେ ଗୋଟିଏ ବୀଜ ଭୂମିରେ ନ ପଡ଼ି କେବେ ହେଲେ ଫଳ ଆଣିପାରେ ନାହିଁ, କିନ୍ତୁ ଯେତେବେଳେ ସେ ଭୂମିରେ ପଡ଼େ, ପ୍ରଥମେ ପତା ପଚିଯାଏ, ପୁଣି ଗଜା ହୋଇ, ପୁଣି ଗଛ ହୋଇ ଫଳ ଆଣେ। ଯେପରି ଆମେ ଘରେ ରୁଟି କରିଥାଉ ବା ଖାଇଥାଉ, କିପରି ପ୍ରସ୍ତୁତ ହୁଏ ଆପଣ ଜାଣନ୍ତି। ରୁଟି ବନେଇବା ପୂର୍ବରୁ ସେ ଗହମ ହୋଇଥାଏ, ପୁଣି ତାକୁ ଅଟା କରାଯାଏ, ପୁଣି ତାକୁ ଦଳା ହୋଇ ରୁଟି ବନା ହୁଏ, ପୁଣି ତାକୁ ନିଆଁରେ ସେକି ଆମେ ଭାଙ୍ଗି ଭାଙ୍ଗି ଖାଇଥାଉ। ଯଦି ସାଧାରଣ ଗହମ ଖାଇବା ଯୋଗ୍ୟ ହେଉଅଛି, ତେବେ ପରମେଶ୍ୱର ଆମମାନଙ୍କୁ କେତେ ଯୋଗ୍ୟ ନ କରି। ଯଦି ଆଜି ଆମ୍ଭେ ଭାଙ୍ଗି ଯାଇଅଛୁ, ଆଜି କଷ୍ଟରେ ଅଛୁ, ଦୁଃଖରେ ଅଛୁ, ଅଭାବରେ ଅଛୁ, କାନ୍ଦି କାନ୍ଦି ଅଛୁ, ତେବେ ଜାଣି ରଖନ୍ତୁ ମୋର ପ୍ରିୟମାନେ, ଆପଣ ବହୁତ ବା ଅନେକ ଗୋଟିଏ ମୂଲ୍ୟବାନ ବସ୍ତୁ ହେବାକୁ ଯାଉଅଛନ୍ତି। ଆପଣମାନଙ୍କୁ ଅବଶେଷରେ ମୁଁ ପୂର୍ଣ୍ଣ କରି କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ତାଙ୍କର ଅଭିଷେକ, ପରମେଶ୍ୱର ତାଙ୍କର ଆତ୍ମିକ ଦାନ ବରଦାନରେ ବହୁ ମାତ୍ରାରେ ଆପଣଙ୍କୁ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଯେ ପ୍ରକାର ପ୍ରଭୁ ସେଇ ଦୁଃଖ କଷ୍ଟ କ୍ରନ୍ଦନ ଭୟ ସମୟରେ ପ୍ରଭୁ ଯୋସେଫ, ଦାଉଦ, ଦାନିଏଲ, ପିତର, ପାଉଲ ଆଉ ଏ ପ୍ରକାର ଅନେକ ପ୍ରଭୁଙ୍କର ସେବକ ସଦ୍ଭକ୍ତମାନଙ୍କ ସଙ୍ଗେ ସଙ୍ଗେ ଯେତେବେଳେ ସେ ଗୋଟେ ସମୟରେ କିପରି ସେମାନଙ୍କୁ ବଢ଼େଇଲେ, ଠିକ୍ ସେହିପରି ପରମେଶ୍ୱର ଆପଣଙ୍କୁ ମୋତେ ମଧ୍ୟ ଠିକ୍ ସେଇ ପ୍ରକାର ଗୋଟେ ସମୟରେ ଆମମାନଙ୍କୁ ବଢ଼େଇବା ପାଇଁ ଯାଉଅଛନ୍ତି। ସ୍ୱୟଂ ଯୀଶୁଖ୍ରୀଷ୍ଟ ମଧ୍ୟ ଯେ ପ୍ରକାର ସେଇ ଯନ୍ତ୍ରଣା, କଷ୍ଟ, ମାଡ଼, ଦୁଃଖ ସମୟରେ ପିତାଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ନିଜକୁ ସମର୍ପଣ କଲେ ଏବଂ ବିଜୟ ମଧ୍ୟ ପାଇଲେ, ଠିକ୍ ସେହିପରି ଆମେ ମଧ୍ୟ ପ୍ରତ୍ୟେକ ସମୟରେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନ ମଧ୍ୟରେ, ଆମମାନଙ୍କ ସେବା କାର୍ଯ୍ୟରେ, ଆମ ପରିବାରରେ ପ୍ରତ୍ୟେକଟି ବିଷୟକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁ, ଆମ୍ଭମାନଙ୍କର ବିଜୟ ମଧ୍ୟ ସୁନିଶ୍ଚିତ। ଯେ ପ୍ରକାର ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହୁଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଳେଶ ଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯେ ପ୍ରକାର ଯୀଶୁଖ୍ରୀଷ୍ଟ ଜଗତକୁ ଜୟ କଲେ, ମୋର ପ୍ରିୟମାନେ ସାହସ ଧରନ୍ତୁ, ଆପଣ ମଧ୍ୟ ଜୟ କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।